ନମସ୍କାର, ବ୍ଲାଷ୍ଟ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି 26 ଜୁଲାଇ 2020ର କେତୋଟି ମୁଖ୍ୟ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ।
Snow Music Studio.
ଏହି ମାସରେ ପ୍ରକାଶ ପାଇପାରେ ମେଟ୍ରିକ ପରୀକ୍ଷା ଫଳ। ଜୁଲାଇ 27ରେ ଏ ବର୍ଷର ମେଟ୍ରିକ ଫଳ ପ୍ରକାଶ ପାଇପାରେ। ଏ ବର୍ଷ ବୋର୍ଡ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ Ramashish Hazra ଏକଥା କହିଛନ୍ତି।
Snow Music Studio.
କରୋନା ମହାମାରୀ ଏ ବର୍ଷ ଦଶମ ବୋର୍ଡ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶ ପାଇବାରେ ବି ବିଳମ୍ବ ହୋଇଥିଲା। ତେଣୁ June ମାସରେ Board ପକ୍ଷରୁ ଖାତା ଦେଖା କାମ ଶେଷ କରାଯାଇଥିଲା।
Snow Music Studio.
ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କୁ କରୋନା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
Snow Music Studio.
Corona positive ନେଇ ଟ୍ୱିଟ୍ କରି ନିଜେ ଶିବରାଜ ଏହା ଜଣାଇଛନ୍ତି। ନିଜର ସହଯୋଗୀମାନଙ୍କୁ ମଧ୍ୟ କରୋନା ଟେଷ୍ଟ କରିବାକୁ ସେ କହିଛନ୍ତି। ମୋର ଲକ୍ଷଣ ଥିଲା, ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଛି। ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ Corona test କରନ୍ତୁ ବୋଲି ସେ କହିଛନ୍ତି।
Snow Music Studio.
Xavi Hernandez corona positive. ପୂର୍ବତନ ସ୍ପେନ୍ ଓ ବାର୍ସିଲୋନା ମିଡଫିଲ୍ଡର ତଥା ଅଲ୍ ସାଦ coach Xavi Hernandez corona virus ଦ୍ୱାରା ସଂକ୍ରମିତ ହୋଇଛନ୍ତି।
Snow Music Studio.
ଶନିବାର ସେ କରୋନା ପଜିଟିଭ ବୋଲି ନିଜେ ସୂଚନା ଦେଇଛନ୍ତି। ତେବେ ତାଙ୍କଠାରେ କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ଗତ ଜୁଲାଇ 5 ତାରିଖରେ କାତାର କ୍ଲବ ଅଲ୍ ସାଦ ସହ କୋଚ୍ ହିସାବରେ ତାଙ୍କର ଚୁକ୍ତି ନବୀକରଣ କରିଛନ୍ତି।
Snow Music Studio.
ନାବାଳିକାଙ୍କୁ ବଳାତ୍କାର କରି ବନ୍ଧା ହେଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଜନୈକ ନାବାଳିକାଙ୍କୁ ବଳାତ୍କାର ଅଭିଯୋଗରେ ପୋଲିସ ଜଣେ ବିବାହିତ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଲୁଗୁ ମାରଣ୍ଡି।
Snow Music Studio.
ଡକ୍ଟର ମାଇନା ପରେ ଶନିବାର ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଥାନାରେ ନମ୍ବର 109/2020 ଏକ ମାମଲା ରୁଜୁ ହୋଇଛି। ବୁଗୁଡ଼ାରେ ପଜିଟିଭ, ଭୁବନେଶ୍ୱରରେ ନେଗେଟିଭ। ଗଞ୍ଜାମ ଜିଲ୍ଲାରେ ଜଣେ ବ୍ୟକ୍ତି ଗତ 16 ତାରିଖରେ ବୁଗୁଡ଼ାରେ ସ୍ୱାବ୍ ଦେଇଥିବା ବେଳେ ଶନିବାରରେ ରିପୋର୍ଟ ପଜିଟିଭ ଆସିଛି। ମାତ୍ର 17 ତାରିଖରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସ୍ୱାବ୍ ଦେଇଥିବା ବେଳେ ଉକ୍ତ ଦିନ ରିପୋର୍ଟ Negative ଆସିଥିଲା।
Snow Music Studio.
ଏହି ଘଟଣା ଏବେ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। କେରଳ କର୍ଣ୍ଣାଟକରେ ଲୁଚିଛନ୍ତି 200 ଆଇସିସ୍ ଆତଙ୍କବାଦୀ। ଦକ୍ଷିଣ ଭାରତୀୟ ରାଜ୍ୟ କେରଳ ଓ କର୍ଣ୍ଣାଟକରେ ଏକ ବଡ଼ ସଂଖ୍ୟାରେ ଆଇସିସ୍ ଓ ଆଲକାଇଦା ଆତଙ୍କବାଦୀ ଲୁଚି ରହିଛନ୍ତି ବୋଲି ଏକ ଜାତିସଂଘ ରିପୋର୍ଟରେ କୁହାଯାଇଛି।
Snow Music Studio.
ଜାତିସଂଘ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଉପମହାଦେଶରେ ଆଲକାଇଦା ସଂଗଠନରେ Bharat, Pakistan, Bangladesh, ମିଆଁମାରରେ ପ୍ରାୟ 150ରୁ 200 ଆତଙ୍କବାଦୀ ଅଛନ୍ତି।
Snow Music Studio.
ସେମାନେ ଏସବୁ ଦେଶରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ହଠାତ୍ ଇସ୍ତଫା ଦେଲେ ଚାଇନାର 90ରୁ ଅଧିକ ନ୍ୟୁକ୍ଲିୟର ବୈଜ୍ଞାନିକ।
Snow Music Studio.
ଚାଇନାର 90ରୁ ଅଧିକ ନ୍ୟୁକ୍ଲିୟର ବା ଆଣବିକ ସିକ୍ୟୁରିଟି ବୈଜ୍ଞାନିକ ହଠାତ୍ ଇସ୍ତଫା ଦେବା ପରେ ପୂରା ଦେଶ ତଥା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏମାନେ ସମସ୍ତେ ଚାଇନା ଏକାଡେମୀ ଅଫ୍ science ଅଧୀନରେ କାମ କରୁଥିଲେ।
Snow Music Studio.
ବୈଜ୍ଞାନିକଙ୍କ ଇସ୍ତଫାକୁ ଚାଇନା ସରକାର ଗୁରୁତର ସହ ନେଇଛନ୍ତି। ଏଥିପାଇଁ ଚାଇନା କ୍ୟାବିନେଟ୍ ଘଟଣାର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଅନ୍ୟ ସରକାରୀ ତଦନ୍ତ ସଂସ୍ଥାଙ୍କ ସହ ମିଶି ଘଟଣାର ଯାଞ୍ଚ କରିବ।
Snow Music Studio.
ତଦନ୍ତକାରୀ ଟିମ୍ରେ council general office, science, ecology ବିଭାଗ, ସିଏଏସ୍ ଓ ଅନ୍ୟ ବିଭାଗର ସଦସ୍ୟମାନେ ରହିଛନ୍ତି। କେଶରକୁ ମିଳିଲା GI tag.
Snow Music Studio.
Kashmir କେଶରକୁ ଭୌଗୋଳିକ ସୂଚକ ଟ୍ୟାଗ ବା ଜିଆଇ ଟ୍ୟାଗ ମିଳିଛି। କେନ୍ଦ୍ର ସରକାର ଏହି ଜିଆଇ ଟ୍ୟାଗର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜିସି ମୁର୍ମୁ କହିଛନ୍ତି, ଏହା କାଶ୍ମୀର ପାଇଁ ଐତିହାସିକ ଦାନ।
Snow Music Studio.
ଜଣେ ଅଧିକାରୀ କହିଛନ୍ତି, ଜିଆଇ ସାର୍ଟିଫିକେଟ୍ ପରେ ନକଲି କେଶରର ବିକ୍ରି ଉପରେ ରୋକ ଲାଗିବ। ଏଯାବତ୍ 2500 ହେକ୍ଟର କ୍ଷେତ୍ରକୁ ନବୀକରଣ କରାଯାଇଛି ଏବଂ ଚଳିତ ଋତୁରେ ଅଧିକରୁ ଅଧିକ କେଶର ଉତ୍ପାଦନ ହେବ ବୋଲି ଆଶା ରହିଛି।
Snow Music Studio.
ଚୀନକୁ ମଜା ଚଖାଇବ ଅଷ୍ଟ୍ରେଲିଆ, ଦୁଇ ଦ୍ୱୀପକୁ ନେଇ ଦେଲା ବଡ଼ ବୟାନ। ଚୀନ ବିପକ୍ଷରେ ଅଷ୍ଟ୍ରେଲିଆ ଏକ ବଡ଼ ଯୋଜନା ଚଳାଇଛି। ମିଳିତ ଜାତିସଂଘରେ ଅଷ୍ଟ୍ରେଲିଆ ଶୁକ୍ରବାର ରାତିରେ ଘୋଷଣା କରିଛି ଯେ ଦକ୍ଷିଣ ଚୀନ ସାଗରରେ ଥିବା ଦୁଇଟି ବିବାଦୀୟ ଦ୍ୱୀପ ଚୀନ ଅଞ୍ଚଳର ନୁହେଁ।
Snow Music Studio.
ଦକ୍ଷିଣ ଚୀନ ସାଗରର ବିବାଦୀୟ ଅଞ୍ଚଳରେ ଚୀନର ଅଧିକାରକୁ ଆମେରିକା ପୂର୍ବରୁ ବିରୋଧ କରି ଆସୁଛି। ଅଷ୍ଟ୍ରେଲିଆର ଏହି ନୂଆ ପଦକ୍ଷେପ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇପାରେ। ଲସ୍ ଆଞ୍ଜେଲିସ୍ ଅଲିମ୍ପିକରେ ଭାରତ ଟପ୍ 10ରେ ରହିବ। ଭାରତୀୟ କ୍ରୀଡ଼ାର ଉନ୍ନତି ନେଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ବେଶ୍ ଆଶାବାଦୀ ଅଛନ୍ତି। ଏପରିକି 2028 ଅଲିମ୍ପିକରେ ଭାରତ ଶ୍ରେଷ୍ଠ 10 ମଧ୍ୟରେ ସ୍ଥାନିତ ହେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି।
Snow Music Studio.
ଏଥିରେ ସରକାରଙ୍କ Target Olympic Podium Junior scheme ମୁଖ୍ୟ ଭୂମିକା ଗ୍ରହଣ କରିବ। ଏଥିରେ ସରକାର କୌଣସି ହେଲେ ହେଳା କରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
Snow Music Studio.
5 ତାରିଖ 12:30ରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ କରିବା ପାଇଁ ପ୍ରଶାସନ ଓ ସରକାର ଜୋରଦାର ପ୍ରୟାସ କରିଚାଲିଛି।
Snow Music Studio.
ଏବେ ମିଳିଥିବା ସୂଚନା ଅନୁଯାୟୀ ଅଗଷ୍ଟ 5 ତାରିଖ ମଧ୍ୟାହ୍ନ 30ରେ ହିଁ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଏହାପରେ ବିଧିବଦ୍ଧ ଭାବେ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ଅନୁଷ୍ଠିତ ଭୂମି ପୂଜନର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏଇଠି ସରିଯାଇଛି ଆଜିର ମୁଖ୍ୟ ଖବର। ପୁଣି ଦେଖା ହେବ ଆସନ୍ତାକାଲିର ମୁଖ୍ୟ ଖବରରେ। ଲାଟେଷ୍ଟ ତଥା ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ସାଇନ୍ ଅପ୍ କରନ୍ତୁ ବ୍ଲାଷ୍ଟ ଓଡ଼ିଆ ଟିଭି